ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠାରୁ ପାଗ ଭିଡ଼ିଲାଣି ଶାସକ ବିଜେଡି ଦଳ। ରାଜ୍ୟ ବିଜେଡି ପକ୍ଷରୁ ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ନୂଆ ନିଯୁକ୍ତ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଜି ପ୍ରଥମ କରି ଗୁଣୁପୁର ଗସ୍ତରେ ଆସି କର୍ମୀ ସମ୍ମିଳନୀ କରିଛନ୍ତି। ଗୁଣୁପୁର ନିର୍ବାଚନ ମଣ୍ଡଳୀର ଗୁଣୁପୁର, ପଦ୍ମପୁର, ଗୁଡ଼ାରୀ ଏବଂ ରମନଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ରାଜ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ହାତେଇବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଅତନୁ। ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କର କଲ୍ୟାଣମୂଳକ ଯୋଜନା କିପରି ପହଞ୍ଚିବ, ସାଧାରଣ ଲୋକେ କିଭଳି ଯୋଜନାରେ ଉପକୃତ ହୋଇପାରିବେ, ଏଥିପାଇଁ ବିଜେଡି ସବୁବେଳେ ଗୁରୁତ୍ୱ ଦେଇଛି। ଆଗାମୀ ଦିନରେ ସମସ୍ତ ପ୍ରକାର ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଥିବା କହିଛନ୍ତି।
ସଂଗଠନ ରାୟଗଡ଼ା ଜିଲ୍ଲାରେ ଏବଂ ଗୁଣୁପୁରରେ ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ମଜବୁତ ରହିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇକରି ଏଠି କର୍ମୀମାନେ ମଧ୍ୟ କାମ କରୁଛନ୍ତି ଏବଂ ଆମ ଦଳର ଯେଉଁ ଦିଶା ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ସୁବିଧା ସୁଯୋଗ କିଭଳି ଭାବରେ ଯୋଗାଇ ଦେବା, ମୁଁ ଭାବୁଛି ସମସ୍ତେ ସଂକଳ୍ପିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେତେ ନିର୍ବାଚନ ଆସିବ, ନିଶ୍ଚିତ ଭାବରେ ସେ ନିର୍ବାଚନରେ ଏ ଦଳ ଭଲ ପ୍ରଦର୍ଶନ କରିବ। ଗୁଣୁପୁର କେବଳ ନୁହେଁ, ସମଗ୍ର ରାୟଗଡ଼ା ଜିଲ୍ଲା।
ପର୍ଯ୍ୟବେକ୍ଷକଙ୍କର ଗସ୍ତ ସମୟରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ନୂତନ ଭାବେ ରାୟଗଡ଼ା ଜିଲ୍ଲା ପାଇଁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଏହି ଗସ୍ତ କାଳରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରିବ, ସେତିକି ଦୃଷ୍ଟିରେ ରଖି ଆମ ଜିଲ୍ଲାର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଆମେ ଗସ୍ତ କରି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ କର୍ମୀଙ୍କର ସହିତ ଆଲୋଚନା କରି କିଭଳି ଭାବେ ଦଳ ସୁଦୃଢ଼ ହେବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆସନ୍ତାକାଲି ମୁନିଗୁଡ଼ା, ଚନ୍ଦ୍ରପୁର, ବିଷମକଟକ ଗସ୍ତ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଆସନ୍ତାକାଲି କଲ୍ୟାଣ ସିଂହପୁର, କୋଲନରା, ରାୟଗଡ଼ା, କାଶୀପୁରର କର୍ମୀମାନଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି।
ଗୁଡାରୀ ବ୍ଲକ ଆଉ ଏନ୍ଏସି ଡିଭିଜନ ଉପରକୁ ଚାଲନ୍ତୁ।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।